ପାରାଦୀପରେ ଅଘଟଣ, ମହାନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 50ରୁ ଉର୍ଦ୍ଧ୍ବ ଯାତ୍ରୀ। ମୂଷାଡିଆ ଘାଟରେ ଘଟିଛି ଦୁର୍ଘଟଣା। ଅଧିକ ଯାତ୍ରୀଙ୍କ ଯୋଗୁଁ ଡଙ୍ଗାରେ ପାଣି ପଶିଯାଇଥିଲା, ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ, ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯାହା ସୂଚନା ଆସୁଛି ଯେ ମେଘ ପବନ ଯୋଗୁଁ ଡଙ୍ଗାରେ ଚଢ଼ି ଯାଇଥିଲେ ଅଧିକ ଲୋକ। କେନ୍ଦ୍ରାପଡ଼ାର ବାହାକୁଦ ଘାଟରୁ ପାରାଦୀପ ଆସୁଥିଲା ଡଙ୍ଗା। ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଓଲଟିଲା ଯାତ୍ରୀବାହୀ ଡଙ୍ଗା, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ପାରାଦୀପରେ ଅଘଟଣ ସାମ୍ନାକୁ ଆସିଛି। ମହାନଦୀରେ ଓଲଟିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 50ରୁ ଉର୍ଦ୍ଧ୍ବ ଯାତ୍ରୀ। ମୂଷାଡ଼ିଆ ଘାଟରେ ଘଟିଛି ଦୁର୍ଘଟଣା। ଅଧିକ ଯାତ୍ରୀଙ୍କ ଯୋଗୁଁ ଡଙ୍ଗାରେ ପାଣି ପଶିଯାଇଥିଲା, ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଅରୁଣ ଓଝା ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଯଦିଓ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କ'ଣ ରହିଛି ତଥ୍ୟ?
ଦେଖନ୍ତୁ ବିକ୍ରମ, ଯଦି କହିବା ଏ ଘଟଣା ବାରମ୍ବାର ଘଟି ଚାଲିଛି। ଏ ଯୋଉ ମୂଷାଡିଆ ଘାଟ ଏବଂ ବାହାକୁଦ ଘାଟ, କେନ୍ଦ୍ରାପଡାରୁ ମୂଷାଡିଆ ଘାଟ ଦେଇକିରି ପାରାଦୀପ ଆସିଥାନ୍ତି ଲୋକମାନେ ବାହାକୁଦ ଘାଟ ଦେଇକିରି, ଏବଂ ବାହାକୁଦରୁ ମୂଷାଡିଆ ଆସିଥାନ୍ତି। ମୂଷାଡିଆରୁ ପାରାଦୀପର ବିଭିନ୍ନ କମ୍ପାନୀରେ ସେମାନେ ଯୋଉମାନେ କାମ କରୁଛନ୍ତି ବା ସେମାନେ ଏଇ ଗୋଟାକ ହିଁ ସର୍ଟକଟ ବାଟ ହେଇଥାଏ। କିନ୍ତୁ ଏଇ ସମ୍ପର୍କରେ ବାରମ୍ବାର ଆମେ ଗଣମାଧ୍ୟମରେ ଦେଖେଇଛୁ ଯେ ବିନା କୌଣସି ଲାଇଫ ଜ୍ୟାକେଟରେ ସେମାନଙ୍କୁ ଭାରି ଭରକମ ଲୋକମାନଙ୍କୁ ଆଣିକି ସେଠି ରଖାଯାଉ, ମାନେ ବୁହାଯାଉଛି ଏବଂ ସେମାନେ କୌଣସି ସ୍ଥାୟିତ୍ୱ କରୁନାହାନ୍ତି ବା ସରକାରଙ୍କର କୌଣସି ତଦାରଖ ରହୁନି ସେଠି ଯେ ସେମାନେ କିଭଳି ଭାବେ ଲାଇଫ ଜ୍ୟାକେଟ ବ୍ୟବହାର କରିବେ, ସେଭଳି କିଛି ହଉନି। ତ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ସାମାନ୍ୟ ବର୍ଷା ହେଇଥିଲା ଏବଂ ସାମାନ୍ୟ ଜୋରରେ ପବନ ମଧ୍ୟ ହୋଇଥିଲା, ଏହି ସମୟରେ ଯେତେବେଳେ ବାହାକୁଦ ଘାଟରୁ ପାରାଦୀପ ଆସୁଥିଲେ, କାରଣ ସନ୍ଧ୍ୟା ସମୟ ଯୋଉ ଡ୍ୟୁଟି ସମୟ ଥିଲା, ସେମାନେ 50ରୁ ଉର୍ଦ୍ଧ୍ବ ଯାତ୍ରୀ ସେ ଡଙ୍ଗାରେ ବସି ଯାଇଥିଲେ। ଡଙ୍ଗାଟି ସୌଭାଗ୍ୟବଶତଃ କୂଳ ପାଖରେ, ଯୋଉ ବାହାକୁଦ ଘାଟର କୂଳ ପାଖରେ ହିଁ ବୁଡି ଯାଇଥିଲା ଏବଂ ଯାହା ଯୋଗୁଁ ସେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉଦ୍ଧାର କରିଦେଇଥିଲେ ଏବଂ ସେଠିରେ କିଛି ମହିଳା ମଧ୍ୟ ଥିଲେ ଏବଂ ଛୋଟ ପିଲା ମଧ୍ୟ 4 ଜଣ ଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଲକ୍ ଥାନା ପୋଲିସ ସେଠି ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଯୋଉ ଯାତ୍ରୀମାନେ ଆସୁଥିଲେ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି ବୋଲିକିରି ଯାହା ଯୋଉ ଡଙ୍ଗାର ଯୋଉ ମାଲିକ ରହିଛନ୍ତି, ଡଙ୍ଗା ଯିଏ ଚଲାଉଥିଲେ, ଯୋଉ ନାଉଦା, ସେ ଯାହା ସୂଚନା ଦଉଥିଲେ। ଏବଂ ବୁଡ଼ିବାର କାରଣ ହଉଛି ଅଧିକ ଲୋକ ଥିଲେ ଏବଂ ଡଙ୍ଗାରେ
ଆଜ୍ଞା, ଯଦିଓ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ବା ସୁରକ୍ଷିତ ଅବସ୍ଥାରେ ରହିଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଅରୁଣ, ଆମେ ଜାଣିବାକୁ ଚାହିଁବୁ, ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି? ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନକୁ ପାଳନ କରାଯାଉ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ଡଙ୍ଗାରେ ଯେତିକି ଯାତ୍ରୀ ଯିବା କଥା ତାଠୁ ଅଧିକ ଯାତ୍ରୀ ଯାଉଛନ୍ତି, ସର୍ଟକଟ୍ we ନିଶ୍ଚିତ ଭାବରେ ଲୋକେ ଯିବେ, କୌଣସି ଅସୁବିଧା ନାହିଁ, କିନ୍ତୁ କାହିଁକି ଗାଇଡ଼ଲାଇନକୁ ଫଲୋ କରାଯାଉ ନାହିଁ? କାହିଁକି ପ୍ରଶାସନର ଅଧିକାରୀମାନଙ୍କ ତରଫରୁ, ବିଭାଗୀୟ ଅଧିକାରୀମାନଙ୍କ ତରଫରୁ ଇଏ କଥାକୁ ମନିଟରିଂ କରାଯାଉ ନାହିଁ? ଏ ନେଇ ଆଜି ଯଦି କିଛି ଗୋଟେ ବଡ଼ ଅଘଟଣ ହେଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଏ ନେଇ ଜିଲ୍ଲା ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ବିଭାଗୀୟ ଅଧିକାରୀ ରହିଲେ, ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି?
ଦେଖନ୍ତୁ ବିକ୍ରମ, ଯଦି କହିବା ଆମେ ଯୋଉ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରୁଥିଲୁ, ଯେହେତୁ ସେ ଯୋଉ ଏକ୍ଜାମ ଯୋଗୁରୁ ସେମାନେ କୋଉ ମିଟିଂରେ ଅଛନ୍ତି ବୋଲି ପରେ କଥା ବୋଲିକି ଯାହା ସୂଚନା ଦେଲେ। କିନ୍ତୁ ଗୋଟେ କଥା ଆମେ କହିବା, ଗତ କିଛି ଦିନ ହବ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେମାନେ ଯୋଉ ଡଙ୍ଗା ବାହକ ମାନେ ଯୋଉ ରହିଛନ୍ତି, ଯୋଉମାନେ ଘାଟ ନିଲାମ ଧରିଛନ୍ତି, ସେମାନେ କୌଣସି ସରକାରୀ ନିୟମକୁ ମାନୁନାହାନ୍ତି ଏବଂ କୌଣସି ମତେ ଯୋଉ ଲାଇଫ ଜ୍ୟାକେଟକୁ ବ୍ୟବହାର କରୁନାହାନ୍ତି। ଗୋଟିଏ ଡଙ୍ଗାରେ ମାତ୍ର 25 ଜଣ ଯିବା କଥା, ଯଦି ସେଇ ଡଙ୍ଗାରେ 50 ଜଣରୁ ଉର୍ଦ୍ଧ୍ବ ଯାତ୍ରୀ ଚଢିବେ ଏବଂ ଏଥିସହିତ ବାଇକ୍ ଏବଂ ମଧ୍ୟ ରହିଛି, ସାଇକେଲ ରହିଛି, ତେବେ ସେ ଡଙ୍ଗା କିଭଳି ଭାବରେ ଚାଲିବ? ଏବଂ ଯୋଉ ଘାଟ, ଯୋଉ ବାହାକୁଦ ଘାଟରୁ ମୂଷାଡିଆ ଆସିବା ପାଇଁ ଯୋଉ ମହାନଦୀର ଯୋଉ ଧାର ରହିଛି, ସେ ଧାରଟି ସବୁବେଳେ ପାଇଁ ସମୁଦ୍ର ସହିତ ଯୋଡି ହେଇ ରହିଥାଏ ଏବଂ ଜୁଆର ଏବଂ ଭଟ୍ଟା ମଧ୍ୟ ଥାଏ, ତେଣୁ ସେଠି କରେଣ୍ଟ ଥାଏ। ତ ଏ କରେଣ୍ଟ ଆଜି ଯୋଉ ଭଳି ଭାବରେ ହୁଏତ ସମସ୍ତେ ଉଦ୍ଧାର ପାଇଗଲେ, କିନ୍ତୁ ଯଦି ଯୋଉ କରେଣ୍ଟ ଯଦି ସେଇ ସମୟରେ କରେଣ୍ଟ ଥାନ୍ତା ବା ଯୋଉ ଜୁଆର ଭଟ୍ଟା ଥାନ୍ତା, ସେ ସମୟରେ ଯେତେବେଳେ ସମୁଦ୍ର ପାଣି ଟାଣେ ସେତେବେଳେ ଭୟଙ୍କର ଭାବରେ କରେଣ୍ଟ ରୁହେ। ତ ଏ ସମୟରେ ହୁଏତ ଏଇ 50ରୁ ଉର୍ଦ୍ଧ୍ବ ଯାତ୍ରୀଙ୍କ ଭିତରୁ କିଛି ମଧ୍ୟ ନିଖୋଜ ହେଇଥାନ୍ତେ, କାରଣ ଛୋଟ ପିଲା ମଧ୍ୟ ଥିଲେ, ମହିଳା ଥିଲେ, ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ହେଇଥାନ୍ତା। ଏବଂ ଏମାନେ ବାରମ୍ବାର ପୂର୍ବରୁ ପାଖାପାଖି 1.5 ବର୍ଷ
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅରୁଣ ଯେ ଇଏ ଗୋଟେ ଲେସନ୍ ଜିଲ୍ଲା ପ୍ରଶାସନ ପାଇଁ, ବିଭାଗୀୟ ଅଧିକାରୀଙ୍କ ପାଇଁ, ଏଥିରୁ ସେମାନେ କ'ଣ ଶିକ୍ଷା ଲାଭ କରୁଛନ୍ତି ନା କେବଳ ଅଘଟଣ ଘଟିଲେ ହିଁ ତତ୍ପରତା ପ୍ରକାଶ କରିବ ଜିଲ୍ଲା ପ୍ରଶାସନ? ଯେତେବେଳେ ସମସ୍ତ ଯାତ୍ରୀଙ୍କୁ ଇଏ ଅଘଟଣରୁ ଗୋଟେ ପ୍ରକାର ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀ ରହିଛନ୍ତି, ଇଏ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ। କିନ୍ତୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପାଇଁ, ବିଭାଗୀୟ ଯେଉଁ ଅଧିକାରୀ ରହିଲେ ସେମାନଙ୍କ ପାଇଁ ଲେସନ୍ କ'ଣ ହେଉଛି ଏବଂ ଆଗାମୀ ଦିନରେ ସେହି ସ୍ଥାନରେ ସେହି ଘାଟରେ କିଭଳି ଭାବରେ ଇଏ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ଯାହା ଗଭର୍ଣ୍ଣମେଣ୍ଟର ବା ସରକାରର ଯାହା ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି ନା ନାହିଁ, ଇଏ ପ୍ରସଙ୍ଗ ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅରୁଣ।